ଇନଷ୍ଟାଗ୍ରାମରୁ ଭିଡ଼ିଓ ଆମେ କରିଥିଲେ, ଦେଖିଲା ବେଳକୁ ସେଇଠି ଗୋଟେ ମୁଁ ଭୁଲ କରିଦେଲି, ସିଏ ମୋତେ ଗୋଟେ ଚାପୁଡ଼ ପିଟିଦେଲା, ସେଇଠି ଆମେ ମାରପିଟ ଲାଗିଛୁ।
ଗୀତା। ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମାନେ ଶୋଇଥିଲି, ଟାଇମ୍ ଦେଖନ୍ତୁ କେତେ ଟାଇମ୍ ହେଲାଣି, କେତେ ହେଇଛି ମୁଁ ତ ଦେଖିନି, ଫିର୍ ବି 9:38 ହେଲାଣି। 9:38 ବେଳେ ମୁଁ ଉଠୁଛି। ତ ମାନେ କାମ ଏତେ ସାରା ରହୁଛି ନା, ମାନେ ମୋ କାମ ନୁହେଁ କି ଏଇ ଭିଡ଼ିଓ କାମ। ଦେଖନ୍ତୁ, ରାତି 10ଟା ବେଳେ ଆସିକି ଭିଡ଼ିଓ ମାନେ 4Kରେ ଏଡ଼ିଟିଂ କରିବାଟା ଏତେ ସହଜ ନୁହେଁ। ମୁଁ ତ ଭାବୁଥିଲି ବୋଧେ ଯେମିତି ଆଗରୁ ମୁଁ ନର୍ମାଲ୍ ଭିଡ଼ିଓ ଏଡ଼ିଟିଂ କରୁଥିଲି ସେଇଭଳିଆ ବୋଧେ, କିନ୍ତୁ ଟୋଟାଲ୍ ହେଉଛି ଡିଫରେଣ୍ଟ। କାହିଁକିନା ମାନେ ଏଥର ଗୋଟେ ଗୋଟେ ୱାର୍ଡ଼ ଆଗେ ଦେଖିତେ ହେଉଛି, ତାପରେ ପୁଣି ଇଫେକ୍ଟ, ସାଉଣ୍ଡ ଇଫେକ୍ଟ ଦେଉତେ ହେଉଛି। ଏକ୍ସପୋର୍ଟିଂ ତ ବାବାରେ 10 GB 12 GB video, ଗୋଟେ ଭିଡ଼ିଓ ସେଇ ଏକ୍ସପୋର୍ଟିଂ ହେବା ପାଇଁ ଘଣ୍ଟେ, ଅପଲୋଡ଼ିଂ ହେବା ପାଇଁ ଘଣ୍ଟେ। ଏବେ ଜଷ୍ଟ ଏଡ଼ିଟିଂ ସରିଲା, ଖାଲି ଏକ୍ସପୋର୍ଟିଂ କରୁଥିଲି। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ପୁଣି କଥା ହେଉଛି। ତ ମୁଁ ଉଠିଲାକୁ ଗୀତା ହେରିକା ନାହାନ୍ତି, ସେମାନେ ଯାଇକି ସେଠି କ'ଣ କରୁଛନ୍ତି ମାମା ବସି ବାଟରେ ଦେଖନ୍ତୁ। ବାବା ନା ଗୀତାରେ କୁଆଡ଼େ ଯାଇଥିଲେ ବୋଧେ ଚୋରି କରତେ।
ବାଲି ବଇତେ ଯାଇଥିଲି।
କେନା?
ଗୋଟେ ଖୁସି ଆଉ।
ଯାହା ହଉ, ସକାଳୁ ଉଠିକି ତମର କାମ ଦାମ
ତମେ ଏଇ ଧଣିଆ ପତ୍ର ନେଇକି କିଛି ଖାଇବ।
ତୁ ଖାଇଦେ ପାଉନୁ।
ଦେଖିନା ବାବାନ କେବେ ବାଲି ବହୁଥିଲା ତସଲାର ଦେଖିପାରିବ।
ହଁ ନାଇଁ ବାବାନ?
ହାଇ ଆଣ୍ଟି।
ବାବାନ ଟିକେ ଆଣ୍ଟିକୁ ହାଇ କହିଦେ। ତାକୁ ନହେଲେ ତ ଗୁଡ଼ି ଆଣିତେ ଦେମିନି, ସେ ତାର ଯାହା ହଉଛି ହଉ, ତାକୁ ତ ଆଉ ଗୁଡ଼ି ଦିଆଯିବନି ଆଜି। ବାବାନ କେଇଠି ଯାଇଥିଲୁ, କେଇଠି ବେ ବାବାନ?
ଓ ବାବାନ, କେଇଠି ଯାଇଥିଲୁ?
ବେ ମା, ତୋ ପାଖରେ ଗୁଣିଆ କେହି ଚିହ୍ନା ଅଛନ୍ତି କି? ହଁ, ମାନେ ସେ କରିଦେବୁ ତୁ ମତେ କୁକୁର, ମୁଁ ମଣିଷ ଜନ୍ମ ହେଇକି ରହିପାରୁନି। ଅଛି କି? କେତେ ଟଙ୍କା ଖର୍ଚ୍ଚ ହବ?
22,000।
ରାଜି ଅଛି। କୁକୁର ହେଇଛି, ମୁଁ ଡେଲି ଭୁକିମି। ତୁ ବାବାନ କିସ ହବୁ କହ, ତୋତେ ସେୟା କରିଦବା। ନାଗିଗଲେ ନାଗିଗଲେ, ଗୁଦଗାତ ଗୁଦଗାତ। ତମେ ସକାଳୁ ଉଠତେ ନାହିଁ, ବୁଲତେ ନାହିଁ କି ହଉଛି? ଆକୁ କରିଦିଅନ୍ତି ମୁଁ ବିଲେଇ, ଏଇ ସେ କାଳିକି ବିଲେଇ କରିଦିଅନ୍ତି। ଟାଇମ୍ ବହୁତ ହେଲାଣି, ବର୍ତ୍ତମାନ ଖାଲି ବ୍ରସ୍ ଟିକେ କରିଦେବା, ତାପରେ ପୁଣି ଦୋକାନ ପାଖକୁ ଯିବା। ଯେମିତି ପ୍ରତିଦିନ କାମ ସେଇଭଳିଆ ମାର୍କେଟିଂ ଅଛି, ଭିଡ଼ିଓ ଅପଲୋଡ଼ିଂ ଅଛି, ଗୁଡ଼ାଏ କାମ ଅଛି। ଦେଖିବା କ'ଣ କ'ଣ ଖାଇବା ବି ହେଇଛି, ଥିବ କି ନଥିବ କେଜାଣି। ଟାଇମ୍ ଏତେ ହେଲାଣି ମାନେ ଗୀତା ଖାଇ ଦେଇଥିବ, କାହିଁକି ମାନେ ସେ ଟିକେ ଖାଇବା ଚାଟି ଦିଏ ସିଏ। ତାପରେ ଭରସା ନାହିଁ, ଚାଟେ ମାନେ ଖାଏ ମାନେ ଅଲଗା ଅଲଗା ଲେବୁଲ୍, ଅଲଗା ଲେବୁଲ୍ର ଖାଏ। ଦେଖି ଅଛି ନା କିଛି ନା ସବୁ ସାରି ଦେଇ ସାରିଲାଣି। ଏଇ ମୋ ନାଗି ଅଛି ନା କିଛି ଖାଇବା ନା ନାହିଁ? କ'ଣ ମାନେ ସେଇଟା ବୁଝିପାରିଲିନି। ମୁଣ୍ଡ କୁକୁଡ଼ା ଖାଇବୁ? କୁକୁଡ଼ା ମୁଣ୍ଡ ସକାଳୁ ସକାଳୁ ଉଠିକି ଦାବି ଦେଇ ସାରିଲାଣି। ବ୍ରସ୍ କରିସାରିଲିନି। ଖାଇବା କିସ ଅଛି?
ମୁଢ଼ି ଖାଇବ।
ହେଁ?
ମୁଢ଼ି।
ମୁଢ଼ି ଆଉ କିସ?
ବିଲାତି ଚଟଣି।
ହେଁ?
ବିଲାତି ଚଟଣି।
ବିଲାତି ଚଟଣି ଦେଇକି ରିଟର୍ନ ଟିକେ ଖାଇବ? ଏତେ ବଡ଼ ୟୁଟ୍ୟୁବର ଗୋଟେ। ମାଛ ସକାଳୁ ସକାଳୁ କୋଉଠୁ ଆଣିଲୁ?
କିଣିକି।
ଯାହା ହଉ, ଏଇଭଳିଆ ସବୁବେଳେ ଦବୁ, ମାନେ ଡରଟା ସଦାବେଳେ ଥାଉ। ତୋ ଆଖିରେ ଡର ଅଛି କି ମୋ ଉପରେ? ଦେଖେ, ଆଁ କରନା।
ହଁ, ଠିକ ହେଲା। ହଁ, ମୁଁ ଚିକେନ କାତରା ଖାଇଥିଲି ଲୋ, ଯେ ପଖାଳର ମୁଁ ଚିକେନ କାତରା ଖାଇଥିଲି।
ଏଇଠି ଅଛି।
କାହିଁକି ଖାଇଲୁ? କିସ ପାଇଁ ଖାଇଲୁ? ମୁଁ ଚିକେନ ତାଙ୍କ ନାଗି ରଖିଥିଲି, ସେ ଆସିଲେ।
ତୋ ଆଖିରେ ଡରଟା ମୋ ପାଇଁ ସବୁବେଳେ ଥାଉ। ଡର ଅଛି ନା ନାହିଁ ଏବିକା? ନାହିଁ ନା?
ସାଙ୍ଗମାନେ, ଲୋକମାନେ କେମିତିକା ସିଂହାସନ ଉପରେ ବସି ଖାଆନ୍ତି ଟିକେ ଦେଖିବାକୁ ଚାହୁଁଛନ୍ତି କି? ଆମ ଘରେ ଦୁଇଟା ସଦସ୍ୟ ଅଛନ୍ତି, ସିଂହାସନ ଉପରେ ବସି ଖାଆନ୍ତି। ତାଙ୍କ ମୁହଁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ। ଏଇ ଗୋଟେ ବ୍ୟକ୍ତି ସେ ସିଂହାସନ ଉପରେ ବସିକି ଖାଉଛନ୍ତି।
ଆଉ ତୁ ଉପରେ ବସି ଖାଆନ୍ତି।
ସେଠି ଗୋଟେ ଡାଇନିଂ ଟେବୁଲ ପଡ଼ିଛି, ତମେ ବସିକି ଖାଇପାରିବନି ନା?
ଶୀତ କେମିତିଆ ଲାଗୁଛି?
ପୁଣି ମଶାରୀ ବି ଆମର ଫିଟା ହେଇନାହିଁ, କାହିଁକିନା ମଶାରୀ ଫିଟା ହଉନାହିଁ, କାହିଁକିନା ଆମର ଶୀତ ଲାଗିବ।
ଶୀତ ଶୀତ ଶୀତ, ଭାରି ଶୀତ ମତେ।
କାହିଁକିନା ସେ ଗାଧାନ୍ତିନି କେବେ ବି, ସେ ଗାଧାନ୍ତି।
ମୁଁ ଗାଧେଇକି, ତୁ ଗାଧଉନି, ଏଟା ମୋ ଭିଉଅର୍ସ ମାନେ ଜାଣିଛନ୍ତି ହେଲା। ଆଜି 15 ଦିନ ହେଲାଣି ଗୋଟେ ଝିଅ ପିଲା ଘର
ଝିଅ ପିଲା ଗାଧାନ୍ତି କି ନାହିଁ ସେ ସମସ୍ତେ ଜାଣିଛନ୍ତି, ଝିଅ ପିଲା ଗାଧାନ୍ତି କି ନାହିଁ, କିନ୍ତୁ
ମୋର ଏଇଠି ବସିକି ସୌରଭ ଯୋଶୀର ବ୍ଲଗ ଦେଖତେ ନାଗିଛି। ତ ଆଉ କିଏ କିଏ ସୌରଭ ଯୋଶୀ ବେଶୀ ଆଡ ଦବି। ମୋର ପର ଡେ ସକାଳୁ ଉଠିନା ଆଗେ ସୌରଭ ଯୋଶୀ ବ୍ଲଗ, ତାପରେ ଯାହା କଥା।
ତ ଆପଣମାନେ ସୌରଭ ଯୋଶୀ ବ୍ଲଗ କିଏ କିଏ ଦେଖନ୍ତି, ଟିକେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇଦେବେ। ଆଉ ଏ କାଳିର ଭିଡ଼ିଓ କିଏ କିଏ ଦେଖନ୍ତି, ମୋତେ ପ୍ଲିଜ୍ ଟିକେ ଜଣେଇଦେବେ। କାଳି ମୁହିଁ ନିଜ ତ ସବୁ ଖାଇଦେଇଛି, ମୋତେ ବିଲାତି ଚଟୁଣି ଦେଇକି ଦେଇଛି ଖାଇତେ, ବିଲାତି ଚଟୁଣି।
ମୁଁ ଏତେ ଯାଏଁ ଖାଇ ନାହିଁ।
ନା, ତୁ ଖାଇନୁ। ଛୁଆ କାଇଁ?
ଛୁଆ ଯାଇଛି ବୁଲିତେ।
ଖାନା ପିନା ବର୍ତ୍ତମାନ ସରିଗଲା, ଟାଇମ୍ ହେଲାଣି 10:30। ଆମର ସେଣ୍ଟ୍ରାଲ ମିନିଷ୍ଟର ଏଠି ଦେଖନ୍ତୁ, ବ୍ରାଞ୍ଚ ମ୍ୟାନେଜର। ମାମା ହଉଛି ବର୍ତ୍ତମାନ ହେଇଛି କିସ ସିଏମ୍। ଚା ଚା କାଢ଼ କାଢ଼ କାଢ଼, ହେ ଶୀଘ୍ର କାଢ଼।
ତାଟିରେ ପୁରା ଖୋଲ।
ଏଇ ବାବାନ, ତୁ ଜୁତା ପିନ୍ଧିକି ଆସୁନୁ, ତତେ ଦେମିନି। ଇଏ ଗୋଟେ ଗାଡ଼ି କାଟତେ କାଟତେ ରାତି ପାଇଯିବ। ଚକୋଲେଟ୍ ଗୋଟେ ନେ। ଆଗେ ଆଣ୍ଟିକୁ ଟିକେ ହାଇ ଟିକେ କହିଦେ ଆଗେ, ଭଲସେ କହ। ଆଉ ଜୟ ଦୂରକୁ ଯା, କହ ଜୟ ଜଗନ୍ନାଥ। ଭଲସେ କହ, ଜୟ ଜଗନ୍ନାଥ। ଏମିତିକା ସେଇଠି ଛିଡ଼ା, ଏମିତି ଜୟ ଜଗନ୍ନାଥ, I love you. ତମେ କେଇଠି ଯାଉଛ? ଆସ, ଗୋଟେ ଭିଡ଼ିଓ ଏଠି କରିବ।
କାଇଁ?
ଇନଷ୍ଟା ଭିଡ଼ିଓ କାହିଁ ନେ।
ତାର ଜୁଡ଼େଇବ ନା?
ହୁଁ, ତା ଜୁଡ଼େଇମି।
ତାର ମୁଁ କରିବିନି।
ତାର କାଟିମି ଯାଇକି ପୁଣି।
କାଟ।
ଆ ଶୀଘ୍ର ଶୀଘ୍ର, ସାଇ ଗାଡ଼ିଟାକୁ ଆଉ ଟିକେ ଆଗକୁ ଦେ।
ମୁଁ କହିଦେବି ତାର ଯୋଡ଼େଇ ଦେବି।
ତାର ତୋରି କହୁଛୁ, ମୋର କିଛି ଯାଇ ଆସୁନି ତ।
ମୋର ବି କିଛି ଯାଇ ଆସିନି।
ଗାଡ଼ି ଆଗକୁ ଦେ, ଗାଡ଼ି ଆଗକୁ ଦେ।
ମୁଁ ଦେମିନି, ତୁମେ ତାର ଯୋଡ଼ିବ ନା ନାହିଁ?
ତାର ଯୋଡ଼ା ଯିବନି।
ତାହେଲେ ମୁଁ ଭିଡ଼ିଓ କରିବିନି। କାହାକୁ ଗାଡ଼ି ଆଗେଇମି?
ଗାଡ଼ି ଆଗକୁ ଦେ। ଆହୁରି ଆଗକୁ, କାହାକୁ ଗାଡ଼ି ଆଗକୁ? ବାବା ଆ, ଚକୋଲେଟ୍ ଖୋଲି ଦେ ଦେ ଦେ। ଛି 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 ଛି, ଇଏ ପୁରା ସେ ଆଦିବାସୀ ଛୁଆ ଭଳିଆ ଦେଖାଯାଉଛି ନା ବାବା? ତୁ ଆଦିବାସୀ ଛୁଆ ନା? ତୁ ଆଦିବାସୀ ଛୁଆ ନା ଭଲ ଛୁଆ କହ? ର, ଦଉଛୁ ର। ତୁ ଆଦିବାସୀ ଛୁଆ ନା ଭଲ ଛୁଆ? ହାଁ, ଆଦିବାସୀ ଛୁଆ ତ। ତୁ ଗେଣ୍ଡା ଖାଉ ନା? କିଏ ଦିଏ ତତେ ଗେଣ୍ଡା? ତୋ ମା ଦିଏ ନା? ଆଉ ଗୁଦିକା, ଗୁଦିକା ଆଉ ଧୁଣ୍ଡ ସାପ?
ପ୍ୟାଣ୍ଟ କାଇଁ ଖୋଲୁଛୁ?
ସବୁ ଖାଉ ନା ଧୁଣ୍ଡ ସାପ ହେରିକା? ଆ ଆ।
ତମେ ଆଜି ତ ତାଙ୍କୁ ଆସିଷ୍ଟାଣ୍ଟ ରଖିଦିଅ।
ହେଁ?
ଆସିଷ୍ଟାଣ୍ଟ।
ଛୁଆକୁ ଦେ ନା ଏ ଚକୋଲେଟଟା। ବାବାନ, ତୁ ଗେଣ୍ଡା ଖାଉ ନା? କିଏ ଦିଏ ତତେ? ହଁ ନା ଏବେ?
ମୋ ବାପା।
ମୁଁ କେତେବେଳେ ଦିଏ?
ମାମା।
ତୋ ମା ନା? ଆଉ ଗୁଦିକା ଖାଉ ନା? କିଏ ଦିଏ?
ମାମା।
ତ କେମିତିକା ଲାଗେ ଟେଷ୍ଟ?
ମୁଁ ଯାଉଛୁ, ମାଉସୀ ପଳେଇବ, ଖାଇବି।
ଖାଉ କେମିତି କେବେ ଛୁଆ ଗେଣ୍ଡା?
ପଛେ ଧୋଇକି ଖାଇବୁ ର।
ଧୋଇଦେଲ ନା ସାଥେ?
ନା, ଧୋଇମି ଘରେ ଖାଇବିନି। ମତେ ତୁମେ ତ ଛାଡୁନ, ମୁଁ ଧୋଇମି କେରକମ? ମୁଁ ଯାଉଛୁ, ବାଇ ବାଇ।
ଆ ଗୋଟେ ଇନଷ୍ଟା ଭିଡ଼ିଓ କରିଦେ ସେଠି।
ବୁଢ଼ା ଫୁଟା ସବୁ ଅଛି।
ଆଉ ଏକ୍ସଟ୍ରା ଆସୁନି ତ।
ହେଲା।
ଉପରକୁ ଯା।
1, 2, 3, start. 3, 2, 1।
ର ର। ଆଣିବି।
2, 1।
ତ ସାଙ୍ଗମାନେ, ଏଟା ହେଉଛି ମୋ ନୂଆ ଆଇଡ଼ିର ଭିଡ଼ିଓଟା ମୁଁ ସୁଟ୍ କରୁଥିଲି। ତ ଆପଣ ନୂଆ ଆଇଡ଼ିଟା ଜାଣିନାହାନ୍ତି, ଦୁଇଟା ଆଇଡ଼ି ଯାକ ମୋ ତ ଭିଡ଼ିଓ ତଳେ ଲିଙ୍କ୍ ଅଛି। ତ ଯେଉଁମାନେ ଚାହୁଁଛନ୍ତି ଯାଇକି ଫଲୋ କରି ଦେଇପାରନ୍ତି। ତ ନୂଆ ଆଇଡ଼ିଟା ଆକ୍ଚୁଆଲି ଖୋଲିବାର ରିଜନ୍ ଥିଲା କ'ଣ, ତ ନୂଆ ମୋବାଇଲର କ୍ୱାଲିଟି ଟିକେ ଭଲ ଆସୁଛି, ତ ମୁଁ ସେଥିଲାଗି ସେଠାରେ ଭଲ ଭିଡ଼ିଓ, କନସେପ୍ଟ ଭିଡ଼ିଓ ସବୁ କରିବା ପାଇଁ ଚାହୁଁଥିଲି। ତ ଦେଖିଲେ ଯେମିତି ଏମିତି ପର୍ ଡେ ଭିଡ଼ିଓ ଆମେ କଲେ ଇନଷ୍ଟା ଭିଡ଼ିଓ ଏମିତି ପ୍ରୋବ୍ଲେମ୍ ହୁଏ। ତ ମୁଁ ଆପଣଙ୍କ ସହିତ ଆଉ ବେଶୀ ସମୟ କଥା ହେଇପାରିବିନି। ତ ବର୍ତ୍ତମାନ ମାର୍କେଟ ଯିବି, ତ ଗୁଡ଼ାଏ କାମ ଅଛି, ଭିଡ଼ିଓ ଅପଲୋଡ଼ିଂରେ ପୁଣି କରିବି। ତ ଆପଣ କେହି ବି ସ୍କିପ୍ କରିବେନି, ଭିଡ଼ିଓ କଣ୍ଟିନ୍ୟୁ ଥାଆନ୍ତୁ, ଫୁଲ୍ ଦେଖିବେ, ଠିକ୍ ଅଛି।
ବାବାନ, କୁଆଡ଼େ ବାହାରିଲୁଣି ଯିବୁ ବୋଲି? କୁଆଡ଼େ ଯିବୁ? ସେ ତାର ଖାଇ ଖୁଆ ସାରିକି ମୋତେ କହିଲା, ମା ଟିକେ ସଜ କରିଦେ। ସଜ କରିଦେଇକି ଆମ ଘର ପାଖରେ ସେଇଠି ଜଣଙ୍କର ବାଡ଼ ଘେରା ହେଉଛି, ସେଇଠି ବାଡ଼ ଘେରା ହେଉଛି, ଲୋକମାନେ ସବୁ ଛିଡ଼ା ହେଇଛନ୍ତି। ସେଇଠିକି ସେ ଯିବ ବୋଲି ତାର ବହୁତ ଇଚ୍ଛା। ସେଇଠି ସକାଳ ପାଖରୁ ଥିଲା, ଏବେ ହିଁ ଆସିଥିଲା, ଏବେ ପୁଣି ହେଇ ଚପଲ ମପଲ ପିନ୍ଧିଲାଣି, ଯିବ। ଏପଟେ ତା ବାପା ବି ବ୍ୟସ୍ତ ହେଲେଣି ଯିବେ ବୋଲି ଦୋକାନ। ଯିବନି କି ଦୋକାନ? ଯିବନି କି? ସେ ଦେଖନ୍ତୁ ଶୋଇ ପଡ଼ିଛନ୍ତି। ଉଠ।
କେତେ ଟାଇମ୍ ହେଲାଣି?
3ଟା, 2:30 ପାଖାପାଖି ହେଇଗଲାଣି।
ଓହୋ, ମୋତେ ଖଟେଇ ଖଟେଇ ମାନେ ମୋତେ ମାରିଦେବେ। ମାନେ ଗୋଟେ ଦିନ ବି ମୋତେ ରେଷ୍ଟ ଦଉନାହାନ୍ତି।
ତାହେଲେ ହଉ, ଶୋଇଯାଅ, ମୁଁ ଯାଉଛି।
ଟିକେ ଟାଇମ୍ କେତେ ହେଲାଣି ବେ ଦେଖ।
ଟାଇମ୍ ହେଲାଣି 2:30 ପାରେଇଲାଣି ବୋଧେ।
2:39। ମା ଆସିଲା ନା ଆସିନି?
ନା, ଆସିନାହାନ୍ତି।
ଯାଇ ତ ସାଙ୍ଗମାନେ, ଭିଡ଼ିଓ ମାନେ ଏମାନେ ଏତେ କଷ୍ଟ କରୁଛନ୍ତି। ଆଉ ଗୋଟେ ମଜା କଥା ତୁ କହିନୁ।
କଣ? କଣ କିସ କଣ?
ସେ ଇନଷ୍ଟାଗ୍ରାମ ଯେ ଭିଡ଼ିଓ କରୁଥିଲେ, କେମିତିଆ ଲାଗିଲା ଝଗଡ଼ା?
ହଁ।
କହ ଟିକେ କିସ।
ଇନଷ୍ଟାଗ୍ରାମର ଭିଡ଼ିଓ ଆମେ କରିଥିଲେ, ଦେଖିଲା ବେଳକୁ ସେଇଠି ଗୋଟେ ମୁଁ ଭୁଲ କରିଦେଲି, ସିଏ ମୋତେ ଗୋଟେ ଚାପୁଡ଼ ପିଟି ଦେଲେ, ସେଇଠି ଆମେ ମାରପିଟ ଲାଗିଲୁ।
ଗୀତା ଆଇଡିକି ବି ଯାଇକି ଚେକ୍ କରନ୍ତୁ, ରଶ୍ମିତା ମହାନ୍ତି।
ସେଇଟା ଛାଡ଼ି ଦେଇଛ।
ହଁ, ତ ଆଇଡିର ଏଇଟା ତାକୁ ମାଇନି ମାନେ ଗୁଦଗାଦ ଗୁଦଗାଦ।
ସେଇଟା ଛାଡ଼ି ଦେଇଛ ମୋ ଆଇଡିରେ ଦେଖିଆ।
ତୋ ଆଇଡିରେ ତୁ ଭିଡ଼ିଓ ଦେଖୁଛୁ, ସେଇଥିପାଇଁ ତୋର ଇଏ ଫଲୋଅର୍ସ ବଢୁନୁ। ତ ଭିଉଅର୍ସ ମାନେ, ଯେଉଁମାନେ ବି ଗୀତାକୁ ଫଲୋ କରିନାହାନ୍ତି, ଯାଇକି ଟିକେ ଫଲୋ କରିଦିଅନ୍ତୁ, ରଶ୍ମିତା ମହାନ୍ତି 111। ଆଉ ତାପରେ ମୋତେ ବି ଫଲୋ କରିଦେବେ। ମୋର ତ ଆପଣମାନେ ଜାଣିଛନ୍ତି ରିଟର୍ନ ଟିକେ। ମୁଁ ଟିକେ ଏବେ ଯାଇକି ଫ୍ରେଶ୍ ହେଇଯାଇ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବା, କ'ଣ ଖାଇବା ନାହିଁ। ଛୁଆ ପଳେଇଲାଣି?
ଛୁଆ ପଳେଇଲାଣି।
ଆଜିକା କିନ୍ତୁ ଭିଡ଼ିଓରେ, ମାନେ ୟୁଟ୍ୟୁବ ଭିଡ଼ିଓରେ, ଇନଷ୍ଟା ଭିଡ଼ିଓରେ ମଜା ଆସିଗଲା। ତାକୁ ଯେତେବେଳେ ଠାସିନି, ମାନେ ନାଇଟ୍ ପିନ୍ଧିକି ସବୁବେଳେ ଭିଡ଼ିଓ କରି ତାକୁ କାଚି ଚାଲିଲି।
ମୁଁ କହିନି।
ତୋ ଆଇଡି, ତୋର ଚ୍ୟାନେଲ ଦେଖିବୁନି?
ମୁଁ କହିନି, ମୁଁ ରୁହ ଡ୍ରେସ୍ ପିନ୍ଧିକି ଆସେ, ତୁମେ ମତେ ସବୁବେଳେ କହିବ ନା ତୁ ଏଇ ରକମ, ମୁଁ ଆଉ କିସ କରିମି?
ମାନେ ତୁ ଘରେ ଗୋଟେ ସବୁଦିନ ଏଇ ନାଇଟ୍ ପିନ୍ଧିକି ଗୋଟେ ରହିଯାଉଛୁ।
ହଁ, ମୁଁ ତ କହୁଛି ଟିକେ ଡ୍ରେସ୍ ଆଣିଦିଅ, ସେ ମାନି ଦଉନି ଇଏ। ଓହୋ, ଏତେ ଯାଇ ମା ଆସିନାହାନ୍ତି। ସିଏ 3ଟା ହେଲାଣି, ସେ ପାଇଁ ଛାନିଆ ହେଉଛନ୍ତି ଯିବେ ବୋଲି ଦୋକାନ। ମା ଆଜି ଆସିନାହାନ୍ତି, କାହିଁକିନା ଆମେ ସମସ୍ତେ ଏକା ସାଙ୍ଗରେ ବସିକି ଭାତ ମାନେ ଖାଉ, ସେଇପାଇଁ ସିଏ ଏତେ ଯାଇ ଖାଇନାହାନ୍ତି। ଆଜି ଖାଇବନି କି?
ଆଜି ଖାଇବିନି, ମୁଁ ପଳେଇବି। ମୋ ମାସ୍କ କାହିଁ? ପୁଲିସ ବାଲା ଏବେ 9ଟା ବେଳକୁ, 3ଟା ହେଲାଣି, 9ଟା ବେଳକୁ ଦୋକାନ ବନ୍ଦ। ଆଉ 9ଟା ମାନେ 8:30 ବେଳକୁ ଦୋକାନ ବନ୍ଦ, ଜାଣିଛ? 8:30 ବେଳକୁ ଗୁଛା ଗୁଛି କରିନା, ଆଉ ସେତିକି ଭିତରେ କେତେ ଟଙ୍କା ବେପାର ହେଇଥିବ, କେମିତି କ'ଣ ଚଳିବା? ମାନେ ଆମେ ଗରିବ, କେଟାକୁ ଧରିକି ମରିବା? ଗରିବ ମାନେ ଧରିକି ମରନ୍ତି ନା। ଆଉ କିସଟା ଜାଣିଛୁ?
ଗରିବ କିସ ଘାସ ଖାଇକି ନା କିସ ମୁଁ?
ଗରିବ ମାନେ
ଗରିବ କିସ?
ତୁ ଦେ।
ମୁତି ମୁତି ମରିବା ନା କି?
ଦେ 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 ଦେ, ଯାହା ଅଛି ଅଛି ଦେ, ଟିକେ ଖାଇଦେଇକି ଇଏ କରିବା। ତ ସାଙ୍ଗମାନେ, ଭିଡ଼ିଓ ଆଉ ମୁଁ ବେଶୀ ଲମ୍ବା କରିବିନି। ଭାବିଥିଲି ଆଉ ଟିକେ ଲମ୍ବା କରିବି ବୋଲି, କିନ୍ତୁ ଆଉ ଲମ୍ବା କରିପାରିଲିନି। ତ କଣ୍ଟେଣ୍ଟଟା ମୋତେ ଆଜି ଆକ୍ଚୁଆଲି ତ ଯେଉଁମାନେ ଇନଷ୍ଟାରେ ଫଲୋ କରିଥିବେ, ତ ଭିଡ଼ିଓ ଦେଖିକି ବହୁତ ମଜା ନେଇଯାଇଥିବେ। ତ ଯେଉଁମାନେ କରିନାହାନ୍ତି ତ ଦେଖିନଥିବେ। ତ ଯେଉଁମାନେ ବି କରିନାହାନ୍ତି, ଯାଇକି ଶୀଘ୍ର କରିଦିଅନ୍ତୁ। ଭିଡ଼ିଓ ଆମେ ଏଇଠି ଏଣ୍ଡିଙ୍ଗ କରିଦେବା। ମାନେ ଭୋକରେ ମୋ ପେଟର ମୂଷା ତୌଡ଼ିଲାଣି। ତୋ ପେଟର ମୂଷା ତୌଡ଼ିଲାଣି କି?
ନା।
ଆଉ ତୁ ତ ଡେଲି ଖାଉଛୁ, ସକାଳୁ ଉଠିକି ଖାଇଦଉଛୁ 200 ଟଙ୍କାର।
200 ଟଙ୍କା ଯଦି ଡେଲି ଖାଇବି, ତାହେଲେ ତୁମେ ମତେ ମାସକର କେତେ ଟଙ୍କା ଖାଇତେ ଦଉଛ?
ତୁ ହିସାବ କରୁନୁ।
ଆମେ ସବୁ ସାଙ୍ଗ ହେଇଯାଇଛନ୍ତି, ଭିକ ମାଗିଥାନ୍ତେ ଆମେ ସବୁ ଥାଳି ଦିନିକି ସେଠି।
ହଁ, ତ ଭିକ ତ ମାଗୁଛେ, ତ କେମିତିଆ ଭିକ ମାଗନ୍ତି କି? ମାନେ ଖାଲି ସାମ୍ନାକୁ ନେଇକି ଥାଳି ନେଇକି ଗନେ ଦେଖାଇନା, ସେଇଟା ଖାଲି ହବ ନା?
ଆଉ
ଖାଉଛୁ, ଖାଇକି ମୋଟା ହେଇଗଲାଣି। ଘରୁ ଯେତେବେଳେ ଆସିଥିଲା ପୁରା ପତଳା ଥିଲା।
ହଁ, ଘରୁ ଯେତେବେଳେ ଥିଲି ପତଳା ଥିଲି। ଆମ ଘରୁ ଯେତେବେଳେ ମୁଁ ଆସିଥିଲି, ମୋ ବାହାଘରିଆ ଫଟୋ ଦେଖିବ, ମୁଁ କେତେ ମୋଟା ଥିଲି।
ତୁ ପୁରା ହିରୋଇନ ଭଳିଆ ଜଳୁଥିଲୁ, ଜଳୁଥିଲୁ।
ଗୋଟେ ମୁଁ
କାଳି କୁତୁରି ଥିଲା ଯେତେବେଳେ ସେ ଷ୍ଟାର୍ଟିଂ ବାହା ହେଇକି ଆସିଥିଲା, ପୁରା କାଳି କୁତୁରି ଥିଲା।
ଥିଲି। ହଉ, ମୋ ଫଟୋ ଦେଖେଇବ ଗୋଟେ, ମୁଁ ବାହାର ହବା ନ ହବା ଆଗରୁ ଗୋଟେ ଫଟୋ ମୋ ଛାଡ଼ିବ। ଯଦି କହିବେ ମୁଁ କାଳି କୁତୁରି ଲୋକ ଦେଖାଉଥିଲି, ଆହୁରି ମୁଁ କିସ ଦେଖାଉଥିଲି, ପତଳା ପତଳି ଦେଖାଉଥିଲି, ଖାଇତେ ନ ପାଇଲା ବେଳକୁ, ତାହେଲେ ମୁଁ ତାହେଲେ ସତରେ ହେଇଥିବ, ମୁଁ ତାହେଲେ ଗୋଟେ ଛାଡ଼ିବ ମୋ
ହୁଁ ହୁଁ ତ ସାଙ୍ଗମାନେ, ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିଦେବା। ଭୋକ ବହୁତ ଜୋରସେ ଲାଗିଲାଣି, ମୁଁ ଦୋକାନ ପୁଣି ଯିବି। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ନ ଲାଗିଥିଲେ ବି ଲାଇକ୍ କରିବେ। ଆଉ କ'ଣ କରିବା, ଭାଇକି ତ ସପୋର୍ଟ କରୁଛନ୍ତି, ସବୁବେଳେ ସପୋର୍ଟ କରିବେ, ଆଉ କ'ଣ କରିବା? ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆସନ୍ତାକାଲି ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖାଯିବ। Bye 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 bye, see you, love you.
ହେଇ।